ମୋ ଦିଅର। ପଚାରିଲେ ଇଏ କୋଉ ଦିଅର ତୋର? ଇଏ କଣ ମୋ ସାନ ଭାଇ ଭଳିଆ ଦେଖାଯାଉଛି? ସାନ ଭାଇ ନା। ନେ, ଗୋଲ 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 ଗୋଲ, ମୁଁ ନଈ ପଡେ ରହ। ନେ ଶୀଘ୍ର ନେ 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 ନେ, ଲେଟ୍ ହଉଛି। ଇଏ ଆମ ବୋଉ।
କରୁଛି।
କାହିଁକି ତୁ ପରା ଦେଖିଲୁ ଇଏ ଆମ ବୋଉ ବୋଲି? ଏ ପରିଷ୍କାର ଘର, ଆଉ ଥରେ ନେ, କ୍ଲିୟର କରିକି ନେ। ଗୋଲ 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 ରହ। ଇଏ ଆମ ନୂଆ ମାଙ୍କର ମାମୁଁ, ଏଇ ନିଜେ ଏଇ ଆଇଲା ରେ। ବସ କଣ ଉଠ, ଭଲରେ କହୁଥିଲି, ଉଠିବ ନାହିଁ।
ଉଠିବି, ମୁଁ ବଞ୍ଚି ଉଠିବି।
ନୂଆ ମାଙ୍କର କେହି ଆସିପାରିବେନି।
କଣ?
ଆଉ ସେ ଶଙ୍କର ଯଦି ଆସେ, ତାକୁ ଚପଲରେ ପିଟି ପିଟି ବିଦା କରିବାକୁ ଅର୍ଡର। ଆଉ ତାଙ୍କ ମାମୁଁ ଯଦି ଆସନ୍ତି, ତାଙ୍କ ଉପରୁ ଗରମ ପେଜ ଢାଳିବାକୁ ଅର୍ଡର।
କଣ?
ଗରମ ପେଜ ବାଣ୍ଟି ଆଣି ମୁହଁକୁ ଦେଖିକି।
ଶଳା ଜାଣିଛଣା ପାଗଳ ତୁ। ଶଳା ଶଳା ତ ବେଶୀ ବଡ ଫାଷ୍ଟ ଚଲେଇଛୁ ରେ। ଆଁ? ଏ, ତୋର ଆଉ କିଛି ତ ମନେ ପଡୁନି, ଏଇଗୁଟା ସବୁ ମନେ ରହୁଛି। ଶଙ୍କରକୁ ଜୋତାରେ ପିଟିବୁ, ମୋ ଉପରେ ଗରମ ପେଜ ଢାଳିବୁ। ତୁ ଶଳା ଜାଣି ଶିଳା ପାଗଳ।
ମୁଁ ଆପଣ କେତେବେଳେ ଆସିଲେ?
ହେଲା, ବେଗ ଉଠୁ ଉଠୁ। ହେଲା ହେଲା। ଏ।